ଆଜିର ଦୁନିଆରେ ବାଇକ୍ ପ୍ରେମୀଙ୍କ ସଂଖ୍ୟା ଅଧିକ ବଢ଼ିଲାଣି। ଆଜିର ଯୁବପିଢ଼ି ନୂଆ ନୂଆ ଷ୍ଟାଇଲିସ୍ ଗାଡ଼ି ଧରିବାକୁ ବହୁତ ପସନ୍ଦ କରୁଛନ୍ତି। ତେବେ କିଛି ଖାସ୍ ବାଇକ୍ ରହିଛି, ଯାହାକୁ ଯୁବବର୍ଗ ଅଧିକ ପସନ୍ଦ କରନ୍ତି। ତେବେ ଏହି ବାଇକ୍ ମଧ୍ୟରୁ ଗୋଟିଏ ହେଉଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଖୁବ୍ ଶୀଘ୍ର ଦେଶରେ ମିଟିଓର 350 ମଡେଲକୁ ଲଞ୍ଚ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ କମ୍ପାନୀ 18 ଇଞ୍ଚର ଫ୍ରଣ୍ଟ ଓ 17 ଇଞ୍ଚର ରିୟର ଆଲୟ ହ୍ୱିଲ୍ ସହିତ ଏହି ନୂଆ ଭ୍ୟାରିଏଣ୍ଟକୁ ମାର୍କେଟକୁ ଆଣିବ। ଏହା ଆଗାମୀ ଜୁନ୍ ଶେଷ କିମ୍ବା ଜୁଲାଇ ମାସର ଆରମ୍ଭରେ ବଜାରକୁ ଆସିବାର ପ୍ଲାନିଂ ରହିଛି। ନୂଆ ରୟାଲ ଏନଫିଲ୍ଡ ମିଟିଓର 350 ଭ୍ୟାରିଏଣ୍ଟରେ ଗୋଟିଏ ଫ୍ଲାଟର ହ୍ୟାଣ୍ଡେଲ ବାର୍ ସହ ଗୋଟିଏ ସିଙ୍ଗଲ ପିସ୍ କଣ୍ଟୁର ସିଟ୍ ଦିଆଯାଇଛି। ଏହାର ଲୁକ୍ ମଧ୍ୟ ରହିଛି ଜବରଦସ୍ତ। ଏଥିରେ ଅଣ୍ଡରପିନିଂସ୍ ଏବଂ ଇଞ୍ଜିନ୍ କେସ୍ରେ ସ୍ପୋର୍ଟି ବ୍ଲାକ୍ ଟ୍ରିଟମେଣ୍ଟ ମିଳିବାର ଶୁଣିବାକୁ ମିଳିଛି। ଏହା ସହ ମଡେଲରେ ନୂଆ କଲର୍ ଅପସନ୍ ମଧ୍ୟ ରଖାଯାଇଛି। ଏବେ ଜାଣନ୍ତୁ କ'ଣ ସବୁ ରହିଛି ନୂଆ ଫିଚର୍ସ। ଦର୍ଶକ ବନ୍ଧୁ, ଏହାର ଲୁକ୍ ବ୍ୟତୀତ ବାଇକ୍ରେ ଅନ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ନୂଆ ଭ୍ୟାରିଏଣ୍ଟରେ ଫ୍ରଣ୍ଟରେ 130 mm ଟ୍ରାଭେଲ୍ ସହିତ 41 mm telescopic fork ଓ ରିୟରରେ ସିକ୍ସ ଷ୍ଟେପ୍ ପ୍ରିଲୋଡ୍ ଆଡଜଷ୍ଟମେଣ୍ଟ ଦିଆଯାଇଛି। ଏହା ବ୍ୟତୀତ ଟ୍ୱିନ୍ ସକ୍ ଆବଜର୍ବରର ସୁବିଧା ମଧ୍ୟ ଦିଆଯାଇଛି। ତେବେ ବାଇକ୍ରେ 1400 mmର ଲମ୍ବା ହ୍ୱିଲ୍ ବେସ୍ ଓ 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ଦିଆଯାଇଛି। ବାଇକ୍ରେ 300 mm ଫ୍ରଣ୍ଟ ଏବଂ 270 mm rear disc brake setup ମଧ୍ୟ କରାଯାଇଛି। ଏବେ ଜାଣନ୍ତୁ ବାଇକ୍ର ଡିଜାଇନ୍। ନୂଆ ଭ୍ୟାରିଏଣ୍ଟରେ କମ୍ପାନୀ ଖାସ୍ କରି ଯୁବଗୋଷ୍ଠୀଙ୍କୁ ନଜରରେ ରଖିଛି। ସେମାନଙ୍କୁ ଟାର୍ଗେଟ କରି ଏହି ବାଇକ୍ର ଲୁକ୍ରେ ପରିବର୍ତ୍ତନ କରାଯାଇଛି। ଯେଉଁମାନେ ଅର୍ବାନ୍ ବେସ୍ଡ କ୍ରୁଜର ବାଇକ୍କୁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ କରି ଏହାକୁ ତିଆରି କରାଯାଇଛି। ଏହାର ଦାମ ସମ୍ପର୍କରେ କିଛି କୁହାଯାଇନଥିବା ବେଳେ ଆଶା କରାଯାଉଛି ଯେ ଏହା ଏଣ୍ଟ୍ରି ଲେଭେଲ୍ ଫାୟାରବଲ୍ ଭ୍ୟାରିଏଣ୍ଟ ତୁଳନାରେ ପାଖାପାଖି 8,000 ଟଙ୍କାରୁ 10,000 ଟଙ୍କା ଅଧିକ ହୋଇପାରେ। ନୂଆ ଭ୍ୟାରିଏଣ୍ଟର ପ୍ରାରମ୍ଭିକ ଦାମ 2 ଲକ୍ଷ ଟଙ୍କା ହେବାର ଶୁଣିବାକୁ ମିଳିଛି। ଏବେ ଜାଣନ୍ତୁ ବାଇକ୍ର ଇଞ୍ଜିନ୍ ସମ୍ପର୍କରେ। ମିଟିଓର ପ୍ଲାଟଫର୍ମରେ ଥିବା model 349 cc single cylinder air cooled engine, ଯାହା 20.2 bhp power ଓ 12 Nmର ଟର୍କ ଜେନେରେଟ୍ କରିଥାଏ। ବାଇକ୍ରେ ରାଉଣ୍ଡ ହେଡଲାମ୍ପ ଓ rear view mirror, rounded fuel tank, compact exhaust ଓ ସର୍ଟ ଟେଲ୍ ସେକ୍ସନ୍ ଭଳି ଏଲିମେଣ୍ଟ ସହ ରେଟ୍ରୋ ରୋଡଷ୍ଟାର ଷ୍ଟାଇଲ୍ ଦିଆଯାଇଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅନେକ ଲାଟେଷ୍ଟ ଭିଡ଼ିଓ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।